ଯୋଗଣିଖିଆ ଝାଡ଼ା ବାନ୍ତିଆ କାଠିକିଆ ରହିଗଲା ବାଡ଼ି ପଶା, ପେଟ ବିନ୍ଧା ବାଡ଼ି ପଶା। କାଲି ଘରୁ 6ଟାରୁ ଆଇଛି ବାଡ଼ି ପଶା, ଏପର୍ଯ୍ୟନ୍ତ ଦିନ 11ଟା ଲାଗି ଦେଖାନି। ଇରେ ବାଡ଼ି ପଶା, ବାଡ଼ି ପଶା, ମୁଁ ପାଞ୍ଚଟା ପକେଇଛି ବାଡ଼ି ପଶା, ମୁଁ କେମିତି ତାଙ୍କୁ ସମ୍ଭାଳେଇ? ବାଡ଼ି ପଶା ଜନ୍ମ କରିଛି ମୁଁ, ତୁ ବାଡ଼ି ବୋପା ହେଇକି ତୁ ଟିକେ ଛୁଆ ପିଲାଙ୍କ କଥା ସେ ବୁଝିବୁନୁ? ନ ବୁଝିଲେ ନାଇଁ ବାଡ଼ି ଦେଖା ବି ନାହିଁ। ସେ ବାଡ଼ି ପଶାକୁ ଆଜି ଦେଖିଲେ ଟୋଟାଲି ଏଇ ରୋଳାରେ ସେକି ଦେଇଯିବି। ଏଇ ବାଡ଼ି ପଶା, କିଏ କିଏ କଣ? ଆଚ୍ଛା, ଏଠି କଣ କରୁଛୁ? ଏଠି କଣ କରୁଛୁ? ଆଚ୍ଛା, ତୋ ଘରେ ମାଇପ ନାହିଁ, ପିଲା ଛୁଆ ନାହିଁ? ବାଡ଼ିସା ଠିଆ ହ, ଠିଆ ହ। ବାଡ଼ି ପଶା, ମଦୁଆ ବାଡ଼ି ପଶା, ଏଠି କଣ କରୁଛୁ? ଶୋଇଛି ବାଡ଼ି ପଶା। ଓଡ଼ିଆ କହିପାରୁ, ହିନ୍ଦୀରେ କଥା କହୁଛୁ, ଅଧା ଖଣ୍ଡି ଓଡ଼ିଆ କହୁଛୁ, ପୁରା ଶୋଇଛି। ଦେଖନି ବାଡ଼ିସା ଗୋବରାକୁ ଶୋଇଛି ମେଲେଇକିରି ବାଡ଼ି।
କିଏ?
ଉଠୁ।
ଆରେ, କାଇଁ ପାଟି କରୁଛୁ କଣ? ରାତି 4ଟାରେ କାମ ସଇଲା, ଟିକେ ଗଳି ପଡୁଛି, କଣ ହେଇଛି?
ଆଚ୍ଛା, ଆଜି ମଦ ପିଇବୁ? ଆଚ୍ଛା, ନେଲୁ ଏମିତି ମଦ ପିଇକି ମରିବୁ, ମାଇପ ହେଇକି ଦୁଆରେ ଭିକ ମାଗିବ।
ଶୁଣୁ, ତୁ ହଉଛୁ ମୋ ମାଇପ, ମୁଁ ମାନୁଛି। ତୋ ନାଁ ନା, ତୋ ନାଁ କ'ଣ ମତେ କହ।
ତୋ ମାଇପ ନୁହଁ, ଆଉ କଣ ତୋ ବୋହୂ?
ମଦ ଗୋଟେ ଏମିତି ଜିନିଷ, ମଦ ପିଇଲେ କେହି ମରନ୍ତିନି। ମଦ ଥରେ ପିଅ, ଜୀବନର ସବୁ ଦୁଃଖ ଦୂର ହବ। ଏଇ ଯୋଉ ହାତ ଗୋଡ଼ ଖଟିଣି, ଯୋଉ ବଥା ବ୍ୟଥି, ଏଗୁଡ଼ା ସବୁ ଦୂର ହବ। ମଦକୁ ଯିଏ ତିଆରି କରିଛି ତାକୁ ମାନିବାକୁ ପଡ଼ିବ। ସାଲୁଟ, ସାଲୁଟ। ଘରକୁ ଏବେ ନା ର।
ମଦୁଆ, ଏ ବାଡ଼ି ବସା ମଦୁଆ, ଏ ମଦୁଆ।
ମଦୁଆ।
କହିଲେ ତ କାନ ବିଦ୍ୟୁତ ମାରେ ବାଡ଼ି ବସା।
ମଦୁଆର।
ଆଚ୍ଛା, ସାଢେ କଣ କନ୍ଦି ଜାଗା ଖୋଜିଲା ଗୋଟେ ବାଡ଼ି ପଶା, ମଦୁଆ ବାଡ଼ି ପଶା।
ର।
ଏ ଝାଡ଼ା ବାତ୍ୟା ମଦୁଆ ବାଡ଼ି ପଶା, ଏ କାଠିକିଆ ମଦୁଆ ବାଡ଼ି ପଶା, ଏ ବାଡ଼ି ସେ ଯୋଗୁଡ଼ିକା ମଦୁଆ ଭଡୁଆ। ଘରକୁ ଚାଲେ, ତ ପେଟ ଫୁଟାଇ ଦେବି।
ଆରେ।
ଏ ବାଡ଼ି ପଶାକୁ ଆଉ ସମ୍ଭାଳି ହବନି। ଏ ଝାଡ଼ା ବାନ୍ତିଆ ରହିଗଲା ବାଡ଼ି ପଶା, କାଠକିଆ ପେଟ ବିନ୍ଧା ବାଡ଼ି ପଶା, ଆକୁ କିଛି ଅଟି ମରୁନି। ଆଚ୍ଛା, ମଦ ପିଇକି ମଲେଣି, କଣ କରିବ କହିଲ? କାଲି ଗୋଟେ ଗଣେଶ ପୂଜା ଗଲା, ଆଜି ଗୋଟେ କେଡ଼େ ବଡ଼ ଦିନ ଭସାଣି, କେତେ ଖୁସିରେ ତମେ ଆସିବ, ନାଚ ଗୀତ କରିବ, ଠାକୁରଙ୍କୁ ନେଇ ଇଏ କରିବ। ସେଇଟାରେ ଆଗ ତ ମଲେ ମଦ ପିଇବାକୁ। ଆଉ ସେ ମଦୁଆ ବାଡ଼ି ପଶାକୁ ମରଣ ବାଡ଼ି ନାହିଁ। ସେ ମଦ ପିଇ ପିଇକି ମରିବେ, ଆମେ ସେଠୁ କାନ୍ଦି କାନ୍ଦିକି ମରିବୁ। ସେ କଥା ଛାଡ଼, ଭାରି ଟେନସନ ଲାଗୁଛି କାହିଁକି ଏ ଲୋକଟା। ପ୍ରଭୁ, ତମେ ତ ସମସ୍ତଙ୍କ ଦୁଃଖ ବୁଝୁଛ, ମୋର ଟିକେ ଦୁଃଖ ବୁଝନ୍ତନି? ତମେ ତ ବସିକି ଦେଖୁଛ। ମୁଁ ମାନୁଛି ତମର ଗୋଟେ ଖୁସିର ଦିନ, କହିବାକୁ ଗଲେ ଆମ ମୁଁ କହୁଛି ମୋ ଭାଷା, ତମର ଗୋଟେ ଜନ୍ମଦିନ ଭଳିଆ ପାଳନ ହଉଛି ଆମ ଓଡ଼ିଶା। କେତେ କଣ ନାଚ ଗୀତ, କେତେ କଣ ସବୁ ହଉଛି, ତମେ କଣ ସେଇଥିରେ ଶାନ୍ତି? କାହିଁ ଏମାନଙ୍କୁ ମତଉଛ? ସେ କାହିଁ ଏମିତି ହଉଛ? ତାଙ୍କୁ ଟିକେ ସ୍ୱପ୍ନେଇକି ଯଦି ତମେ ମନା କରନ୍ତ, ସେ ଶୁଣନ୍ତିନି ତମ କଥା? ସେ କଣ ଆମ କଥା ଶୁଣୁଛନ୍ତି? କଣ କରିବି କହିଲ? ସ୍ୱାମୀଟାକୁ ଆଉ ହାକଟରେ ବି ରଖିପାରୁନାହିଁ, ଡେଲି ଖାଲି ମଦ ଖୋଜିଲା। ଏଇଥରକ ପ୍ରଭୁ ମୁଁ କହିଦଉଛି, ସେ ଯଦି ଘରକୁ ମଦ ପିଇକି ଆସିବେ, ମୁଁ ସତ କଥା ତମ ଆଗରେ କହିଦଉଛି, ମୁଁ ତାଙ୍କୁ ଠିଆ ଠିଆ ଛାଡ଼ିଦେବି। ଭାରି ଟେନସନ। କୋଉ ଝାଡ଼ା ବାତ୍ୟା ମୋ ଦୁଆର ମୁହଁକୁ ଆସିବ, ମୁଁ ଦେଖିବି।
କଣ କରିବ କହିଲ? ଇଏ ପୂଜା କରୁଛନ୍ତି ନା କଣ କରୁଛନ୍ତି? ଇଏ କଣ ଇଏ? ଇଏ ଘର ବେଡସିଟ୍ ଆସିକି ପୂଜା ମଣ୍ଡପର ଗୋଟେ ଜାଗା ଧରିକି ରଖିବ ନା ଆଉ। ନୂଆ ପ୍ରେସିଡେଣ୍ଟ ହେଇଛ, କି ପ୍ରେସିଡେଣ୍ଟ? କଣ କରୁଛ କଣ? ଏଣା କୁକୁର ଫୁକୁର ପଶିଥିନେ। ଭଗବାନେ, ତାଙ୍କୁ ଭଗବାନ ଭରସା। କଣ କରିବୁ? ଆମ ସମୟର ଥିଲା ପୂଜା ବିଦ୍ୟାରାଣେ, ଆମେ ଯେମିତି ପୂଜା କରୁଥିଲୁ, ଯୋଉ ଭକ୍ତିରେ କରୁଥିଲୁ, ସେ ଭକ୍ତି ତ ନାହିଁ। ଆଉ ଏଠି ସବୁ ଏଇ ଘର ବେଡସିଟ୍ ଆସିକି ଠାକୁର ମଣ୍ଡପ ପାଖରେ ରହିବ। ଠାକୁର ପୂଜା କରୁଛ ନା କଦଳୀଟା କରୁଛ? ସବୁ ପ୍ରକାର ତ ଅପସଂସ୍କୃତି ଆଣିକିରି ଏଇଠି ପୁରେଇଲଣି। ଆହୁରି ମାନେ କରୋନା ହେଲା, ତଥାପି ତମେ ବୁଦ୍ଧି ଶିଖିଲ, ତଥାପି ଚଲେଇଛ ସେଇ କଥା। ଇଏ କଣ ଇଏ ସବୁ? ଯେ କୁକୁର ପଶିକି ମୂତିଥାନ୍ତା।
ହ୍ୟାଲୋ।
କୁକୁର।
ହଁ, କଣ ହେଇଛି? ହଁ, ମୁଁ ବା କହିଲି 600 ଲୋକଙ୍କ ପାଇଁ ରୋଷେଇ ହବ। ହଁ, 600। ହଁ, ଆଇଟମ୍ କ'ଣ କହିଥିଲି? କେତେ ଥର କହିବି? ଟିକେ ରୁହ, କେତେ ଥର କହିବି? ଆରେ, ଭାତ ହବ, ଡାଲି ହବ, ଘାଣ୍ଟଟେ ହବ, ଆଉ ତାପରେ ଖଟା ଟିକେ, କ'ଣ ଆମ୍ବଲ ଖଟା ଟିକେ କରିବ ବେସର ଦେଇକି। ହଁ, 600 ଲୋକ ଖାଇବେ। ହଁ।
ଠାକୁର
ଭସାଣି ମାନେ ମେଢ଼ ବସେଇକି ଆସିଲା ପରେ ଟୋଟାଲ 600 ଲୋକ ଖାଇବେ। ତାପରେ ଭାତ, ଡାଲି, ଖଟା ଏଇସବୁ ହେଇସାରିଲା ପରେ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି, ବୁଝିଲ? ହଁ, ଆରେ ସେ ଆରେ ସେ ହଁ, ଆରେ ସେ ମାଷ୍ଟର ପାଖରୁ ପଇସା ଆଣିଲ? ଆରେ କ'ଣ ପୂଜା ସରିକି ଆସିକି ଭସାଣି ହେଲାଣି, ସେ ପଇସା ଦଉନି ଏପର୍ଯ୍ୟନ୍ତ।
ମାଷ୍ଟରକୁ କାହିଁକି ଏମିତି?
ଆଉ ମାଷ୍ଟର ରୁହ ମ, ଟିକେ ରୁହ। ଆଉ ସେ ମାଷ୍ଟର 2000 ଟଙ୍କା ଦେବ ବୋଲି କହିଥିଲା, ପରେ ଅସୁବିଧା କ'ଣ ହେଲା? କ'ଣ ଭସାଣି ସରିଲାଣି ଆସି ତ ଦରମା ପାଇନି? କ'ଣ ସେ ଦରମା ପାଇଲେ 2000 ଟଙ୍କା ଦେବ? ପୂଜା ଚାନ୍ଦା ଭସାଣି ଆସିକି ହେଲାଣି, ପୂଜା ଦରମା ପାଇଲେ ଦେବ। ଏଟା ବେକାର କଥା, ପଇସା ଆଣ, ପଇସା ଆଣ ତା ପାଖରୁ। ଦରମା ବଢ଼େଇକି ଆସିକି 70,000 ପାଇଲେଣି, ତାପରେ ବି ଟଙ୍କା 2000 ଦେବାକୁ ଜାକି ହଉ।
ମାଷ୍ଟ୍ରିଆ ଲୋକକୁ ଏମିତି କହ।
ହଁ, ରୁହ ରୁହ, ହଁ ରୁହ, କ'ଣ ହେଇଛି? ହଁ, ହ୍ୟାଲୋ। ହଁ, ସେ ଫଳ ଦୋକାନୀ କରୁଣା, ସେ ଛକ ଉପରେ ଯୋଉ ଦୋକାନ କରୁଛି କରୁଣା, ବା ଫଳ ତାର ତ ଶହେ ଶହେରେ ବିକ୍ରି ହଉଛି ଫଳ। ବା ଫଳ ପୂଜାକୁ କେତେ ଦେଇଥିଲା? ସେ ଦେଇଥିଲା ଧର 20 କିଲୋ ସେଉ ଦେଇଥିଲା, ଆଉ ଅଙ୍ଗୁର ଫଙ୍ଗୁର କ'ଣ ଏମିତି ମିଶେଇକି 40 କିଲୋ ଭିତରେ ଦେଇଛି। ଚାନ୍ଦାଟା ଦେବନି କ'ଣ? ଖାଲି ଫଳ ଦେଇ ଦେଇକି ରହିଯିବ? ଫଳ ଦେଇଛି ପଚା ଫଳ। ଗୋଟେ କଥା ହେଇସାରେ। ଆଚ୍ଛା, ହଁ, ଠିକ୍ ଅଛି, ତା ପାଖରୁ ଆଣ। ହଁ, ସେ ଡିଜେ ବାଲା ଆସିକି ପହଞ୍ଚିବ କେତେବେଳେ? ବା ବର୍ତ୍ତମାନ ଆସିକି କେତେ ବାଜିଲାଣି? ଆଉ 4ଟା ବାଜିଲାଣି ଆସିକି, ଆଉ କେତେବେଳେ ଆସିକି ପହଞ୍ଚିବ? ହଁ, ତାକୁ କୁହ ତୁରନ୍ତ କାରବାର କର। ହଁ, ଭସାଣିଟା ଭସାଣି ଭଳିଆ ହେବା ଦରକାର। ହଁ, ଏଟା ଯାଇତାଇ ପୂଜା କମିଟି ନୁହଁ, ଏଟା ରିଆ ଗାଁ ପୂଜା କମିଟି, ଅଲଗା ପ୍ରକାର ହବ। ଆଚ୍ଛା, କାଳିଆକୁ ଖବର ଦିଅ, ସିଏ ଆସିଛି କ'ଣ ବମ୍ବେରୁ, ତାକୁ କହିବ 1001 ଦବ। କରୋନାରେ ତା ଦରମା କମିଯାଇଛି। ଆରେ ଦରମା କମିଲା କ'ଣ ହେଲା, ତ 1001 ତାକୁ କହିବ ଦବ। ଭସାଣିଟା ଭସାଣି ଭଳିଆ ହବ ନା ଆଉ। ହଁ, ଶୁଣ, ସେପଟୁ ହଁ, ହଉ, ଆଚ୍ଛା, ସିଂହ ବାଜାଟା ଢେଙ୍କାନାଳରୁ ଆସିବ ତ? ଠିକ୍ ଅଛି, ସିଂହ ବାଜା ଆସିବ। ହଉ, ରହିଲି। ହଁ, ମୁଁ ଟିକେ ବ୍ୟସ୍ତ ଅଛି, କଥା ହଉଛି। ହଁ, କ'ଣ ହେଇଛି?
ଡିଜେ କ'ଣ ହବ କି ରେ? ଡିଜେ କ'ଣ ହବ?
ଡିଜେ କ'ଣ ହବ ମାନେ?
ଠାକୁର ଭସାଣି ଭକ୍ତିର କଥା, ଡିଜେ କ'ଣ ହବ ଏଠି?
ତମେ କିଛି ବୁଝିପାରୁନ ବୋଧେ।
କ'ଣ ବୁଝାଉଛୁ ତୁ ମତେ? ନୂଆ ପ୍ରେସିଡେଣ୍ଟ ହେଲୁ ବୋଲି ପୁରୁଣା କାଳିଆ କାଇଦା କାନୁନ ସବୁ ଭୁଲିଗଲୁ? ଡିଜେ ହବ ଏଠି?
ବୁଝିଲ?
ଅଗ୍ରପୂଜ୍ୟ ଗଣପତି, ସେ ତାଙ୍କ ପୂଜା ହେଲା ପରେ ସମସ୍ତଙ୍କର ପୂଜା ହୁଏ, ସବୁ ଦେବାଦେବୀଙ୍କର ପୂଜାଟା ହୁଏ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ସରିଲା ପରେ। ତମେ ଡିଜେ ବଜେଇକି ଏଠି କ'ଣ କରିବାକୁ କ'ଣ ଚାହୁଁଛ ତମେ?
ତମେ ଶଙ୍କରାନା, ତମେ ଯୋଉ ଏଇ ଯୋଉ ଚଙ୍ଗ ଚଙ୍ଗ କଥା କହିଲା ବେଳେ ଚଙ୍ଗ ଚଙ୍ଗ ହେଇଯାଉଛ।
ତ ମୁଁ କଥାଟା କହୁଛି ଏଇଥିପାଇଁ।
ତମେ ଜଣେ ବୟସ୍କ ବ୍ୟକ୍ତି, ତମେ କଥା କହିଲା ବେଳେ ସ୍ଥିର ହେଇ କଥା ହବ ନା ଏମିତି ଟଙ୍ଗ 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 ହବାର କାରଣ?
ଟଙ୍ଗ ଟଙ୍ଗ ହବାର କାରଣ ଅଛି।
ତମେ ଯେତେବେଳେ ଦାୟିତ୍ୱରେ ଥିଲ ସେତେବେଳେ ଟଙ୍ଗ ଟଙ୍ଗ ହବ ନା, ତମ ଉପରେ କଣ ଦାୟିତ୍ୱ ଅଛି ବର୍ତ୍ତମାନ?
ଦାୟିତ୍ୱ ନଥିଲା ବୋଲି ତମେ ଯାହା ପାରତା କରିଦବ।
ଯାହା ପାରତା କଣ?
ଯାହା ପାରତା କରିଦବ।
ଶୁଣ, ବାଞ୍ଛାନା ଦାୟିତ୍ୱ ନେଇଛି। ବାଞ୍ଛାନା ଇଏ ପୂଜା କମିଟିର ପ୍ରେସିଡେଣ୍ଟ ଅଛି, ଖେଳ ଅଲଗା ପ୍ରକାର ହବ।
ହଉ।
ତମେ ସେତେବେଳେ ଥିଲ, କଣ କରିଥିଲ କଣ ନାହିଁ ସେଗୁଡା କିଛି ଶୁଣାଯିବ।
ବାପାରେ।
ଭସାଣିଟା ଭସାଣି ଭଳିଆ। ଠାକୁର ଆମର ପୂଜାରେ ମୁଖ୍ୟ ହଉଛି ଭସାଣି। ଭସାଣି ଯଦି ଠିକ ନହେଲା ସେ ପୂଜା କଣ? ସେ କଣ ସେ ପୂଜା? ଟୋକା କଣ ଜାଣିବେ, ଲୋକ କଣ ଜାଣିବେ? ପୂଜା କରିଛି ରିଆ ଦୁର୍ଗା ପୂଜା କମିଟି ବା ଗଣେଶ ପୂଜା କମିଟି, ଆମର ଯେତେଟା କମିଟି ଅଛି, ଏ କମିଟିକି ଚିହ୍ନିବେ କେମିତି? ଭସାଣିରୁ କମିଟିକି ଲୋକ ଚିହ୍ନନ୍ତି।
ବାପା, ନ୍ୟୁଜ ପେପର କି ଟିଭି ଖବର କାଗଜ କିଛି ଶୁଣୁଛୁ ନା ଖାଲି ଏମିତି କହି ଚାଲୁ?
କଣ ଖବର?
ଡାକ୍ତର ପରା କହୁଛନ୍ତି ଡିଜେ ବାଜିଲେ ଯାହାର ହାର୍ଟ ପେସେଣ୍ଟ ସେଗୁଡାକ ମରିଯିବ।
ଆସିବନି, ଆସିବନି, ଯିଏ ହାର୍ଟ ପେସେଣ୍ଟ ସେ ଆସିବନି।
ତମେ ଯୋଉ ଘର ତମେ ଯୋଉ ଘର ଦେଇକି, ଯୋଉ ଘର ବାଟ ଦେଇକି ତମେ ଯିବ, ନୂଆ ପ୍ରେସିଡେଣ୍ଟ ହେଇକି ଟୋଟାଲି ଧର୍ମକୁ ଛାଡ଼ିଦେଲ।
ଘରେ ଶୋଇବ। ଶଙ୍କରାନା, ତମେ ଇଆଡୁ ସିଆଡୁ କଥା
ଛାଡ଼ିଦେଲ।
ଭକ୍ତି ଛାଡ଼ିଦେଲ।
ପାଲା ଯଦି ଗୋଟେ ହେଇଥାନ୍ତା ଏଇଠି, ବୁଝିଲ କି, ପାଲା ବାଲା ଯୋଉ ଚଅଁର ବୁଲେଇକିରି କହିବ, ଶ୍ରୀ ମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ଶୁଣ ଶଙ୍କରାନା,
ଏଇ ଯୋଉ ହରି ବୋଲ ଚାରିପଟରେ ମାନେ ଯେତେବେଳେ ଧ୍ୱନିତ ହବ, ସବୁଆଡେ ପାପ ତାପ ନଷ୍ଟ ହବ।
ବୁଝୁଛି। ଏଇ ଯୋଉ ପାଲା କଥା କହିଲ, ତମେ ପାଲା କରିଥିଲ, ତମେ 5 ବର୍ଷ ତଳେ ଥିଲ। ଯୋଉ 5 ବର୍ଷ ତଳେ ପାଲା ହଉଥିଲା ମୁଁ ତ ନଥିଲି, ମୁଁ 5 ବର୍ଷ ହେଲା ପ୍ରେସିଡେଣ୍ଟ ହେଇଛି ନା। ଯୋଉ ପାଲା କରିଥିଲ ମୁଁ କଣ ଦେଖି ନାହିଁ? କେତେଟା ଲୋକ ବଇଥିଲେ ମୁଁ ଦେଖିଛି। ପାଲା କଲା, ଲାଷ୍ଟକୁ କେହି ନାହାନ୍ତି, ଜଣିଏ ଲୋକ ବଇଛି। ବାଛା ନା, ମୁଁ ଟିକେ କଥା ଶଙ୍କରାନା, ମୁଁ କଥାଟା କହିସାରେ ଯେ ଜଣିଏ ଲୋକ ବସିଛି, ଦେଖିଲା ବେଳକୁ ସେ ପାଲା ବାଲାଟି ଲାଷ୍ଟ କହିଲା, ଯାଉ ଆପଣ ମୋର ଜଣେ ଅତି ପ୍ରିୟ ଦର୍ଶକ ଶ୍ରୋତା, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ଯାହା ହଉ ବସିକି ପାଲା ଟିକେ ଦେଖୁଛନ୍ତି। ଇଏ ପାଲା ପରମ୍ପରା ଧୀରେ ଧୀରେ ବୁଡ଼ିଯିବାକୁ ବସିଲାଣି, ପାଲା ସଂସ୍କୃତି ଧୀରେ ଧୀରେ ବୁଡ଼ିଯିବାକୁ ବସିଲାଣି, କିନ୍ତୁ ଆପଣ ଇଏ ଗାଁର ଜଣେ ଏତେ ସୁନ୍ଦର ଶ୍ରୋତା, ଏତେ ସୁନ୍ଦର ଦର୍ଶକ, ଆପଣ ଶେଷ ପର୍ଯ୍ୟନ୍ତ ବସିଛନ୍ତି।
ସେଇ ଲୋକଟା ହଉଛି ଧାନ, ବାକି ସବୁ ଅଗାଡି।
ତମେ
ଯେତେବେଳେ ଧାନ କଟା ହେଇକି ଆସେନି, ଯେତେବେଳେ ଧାନ ପିଟା ହୁଏ ଅଗାଡି ଗୁଡାକ ଉଡିଯାଏ, ଧାନ ରୁହେ।
ତମେ ଶୁଣୁନା କଥା।
ସେଇ ଗୋଟିଏ ଲୋକ ପଛେ ହଉ, ଧାନ ସେଇରେ।
ସେ କଥାଟା ତମେ ସଂଗ୍ରହ ଶୁଣୁନା।
କଣ କହୁନା?
କହିଲା ଲାଷ୍ଟକୁ ସେ ଯୋଉ ଏତେ ଅନୁନୟ ବିନୟ ହେଇଗଲା, ଲାଷ୍ଟକୁ ସେ ଲୋକଟି କଣ କହିଲା?
କଣ?
କହିଲା, ମୁଁ କାହିଁ ବସିଥାନ୍ତି, ମୋ ହାସ ଉପରେ ତୁ ନାଚୁଛୁ ବୋଲି ମୁଁ ବାଧ୍ୟ ହେଇ ବଇଛି, ତୋର ସଇଲାଣି ନା ମୁଁ ହାସ ନେଇକି ଯିବି, ବୁଝିପାରୁଛ ତ? ତେଣୁ ତମେ କଣ ପାଲା କହୁଛ? ଏଠି ମେଲୋଡି ହବ, ଡିଜେ ବାଜିବ, ସିଂହ ବାଜା ଆସିବ। ବର୍ତ୍ତମାନ ଖେଳ ଅଲଗା ପ୍ରକାର ହବ, 3-4ଟା ଭେରାଇଟିର ଡିଜେ ଲାଗିବ।
ଏଟା ଗୋଟେ ଭସାଣିଟା ଭସାଣି ଭଳିଆ ହବ।
ତା ମାନେ ଲେଗ ପିସ୍ ଦେଖେଇକି ନାଚିବେ, ସେଇଟା ତମର ଭଲ।
ତମେ ଓହୋ,
ସଂସ୍କୃତିକୁ ତମେ ଏକଦମ ମାଟିରେ ମିଶେଇ ଦେଲ।
ତମେ ସଂସ୍କୃତି କୁଣ୍ଢେଇକି ରଖିଛ, ନମାନିଷ ରଖିକି ବୁଲ।
କୁଣ୍ଢେଇକି ରଖିଛି, କୁଣ୍ଢେଇକି ରଖିଛି ରେ।
ହଁ ହଁ, ଆଉ ହଁ
ଏ ବାଳ ଏମିତି ପାଚିନି, ଏକ୍ସପିରିଏନ୍ସରେ ପାଚିଛି। ମୁଁ ଦେଖିଛି ତମ ଭଳିଆ କେତେ ଡେଇଁଛନ୍ତି, କେତେ ଯାଇଛନ୍ତି। ଲାଷ୍ଟକୁ ଯେତେବେଳେ ପରିସ୍ଥିତି କରୋନା ଆସିଛି, ସବୁ ଯାଇକି ଠାକୁରଙ୍କ ପାଖରେ ହାତ ଯୋଡ଼ିକି ପ୍ରଭୁ ମତେ ରକ୍ଷା କର।
ହଁ ହଁ ହଁ,
ଏଇ ଯୋଉ ନାଚୁଛ, ଦିନେ ସମୟ ଆସିବ ପୁଣି ଆସିକି ଆଣ୍ଠେଇବ, ସେତେବେଳେ ମନେ ରଖିବ ଶଙ୍କରାନ୍ନା କହୁଥିଲା ତମକୁ।
କଣ କରୋନା ଆଇଲା? କଣ କହୁଥିଲା ଶଙ୍କରା? ସେଟା ଏତେ କଥା କୁହନି, ଯୁଗ ଯୁଆଡେ ଯାଉଛି ଟୋକା ସିଆଡେ ଯିବେ। ତମେ ଏଗୁଡ଼ା କହିଲେ କଣ ହବ?
ସିଆଡ଼େ କି ଯୁଗ ଦେଖଉଛ?
ଏଟା ସଂସ୍ଥା ଚାଲିବ ନା ଆଉ ଏମିତି ଚାଲିଛି ଚାଲୁଥିବ, ଆଉ କଣ ସେଇ ପାଲାକୁ ଧରିକି ବସିଥିବୁ? ଆଉ ଟୋଟାଲ ତମେ ସେମିତି କରିବ?
ଆରେ ପାଲା ବଞ୍ଚିଲେ ସଂସ୍କୃତି ବଞ୍ଚିବ।
ଆରେ ତମେ ସଂସ୍କୃତି ବଞ୍ଚ ବଞ୍ଚ ପିଲା ସିନା ଆସିଲେ ହବ, ଚାନ୍ଦା ଫେରେ ଆସିବ କୋଉଠୁ? ଯଦି ତମେ ଯୋଉମାନେ ଚାନ୍ଦା ଦଉଛନ୍ତି ତାଙ୍କୁ ସେତିକି ମନୋରଞ୍ଜନ ଯୋଗେଇଲେ ସେମାନେ ଆରଥରକୁ ଚାନ୍ଦା ଦେବେ। ତମେ ପାଲା କରିକି ଚାନ୍ଦା କେତେ କଲେକ୍ସନ କରୁଥିଲ, ଆମେ ଡିଜେ ବଜେଇ କେତେ କଲେକ୍ସନ କରୁଛୁ ଚାନ୍ଦା।
ତା ମାନେ ତମେ ପୂଜା କରୁନ ତ, ତମେ ତ ବେପାର କରୁଛ।
ବେପାର କଣ? ଏଟା ସେଠୁ ତ ହଉଛି ଖେଳ। ଆଉ ବେପାର ତମେ ଯୋଉଟା କହିଲ ନା ନା, ମାଡ଼ି ଆଗକୁ ମାଡ଼ି ଆସ।
ଆଚ୍ଛା, ତମର ଏଇ ଯୋଉ ସୁନା ଚେନ୍ ସବୁ, ମତେ ଲାଗୁଛି ଏଇ ଚାନ୍ଦାରୁ।
ହଁ ସେଗୁଡ଼ା ଶୁଣ, ମୁଁ କହିସାରେ, ଏଟା ଚାନ୍ଦାରୁ ହେଇଛି କି ଭେଦାରୁ ହେଇଛି ସେଟା ମୁଁ ଜାଣିଛି।
ହଁ
ତୁମେ ତମର ସନ୍ଦେହ କର, ଯେହେତୁ ତମେ ପୂର୍ବତନ ପ୍ରେସିଡେଣ୍ଟ, ତମେ ସନ୍ଦେହ କରି ବିଭିନ୍ନ କଥା କହିବ, ସେଥିରୁ କଣ ଅଛି?
ହଁ, ମୁଁ ତମ
ମୋ ବାପାର ଖାନଦାନ ନଥିଲା ନା ମୋ ବାପାର ସମ୍ପତ୍ତି ନଥିଲା, ମୁଁ ପୂଜା କମିଟିରେ ଏଟା କଣ ଭାବି କଥାବାର୍ତ୍ତା କରୁଛ?
ମୁଁ ଜାଣିଛି ପାନ ଦୋକାନରୁ ଷ୍ଟାର୍ଟ ତମର, ବୁଝିଲ? ଆଜି ମୋଟା ମୋଟା ଚେନ୍ ଏ କୋଉଠୁ ମୁଁ କଣ ଜାଣିପାରୁନି?
ସେଟା ଇଆଡ଼େ ସିଆଡ଼େ କଥାବାର୍ତ୍ତା କରେନି।
ଏ ବାଳ ଏରକମ ମୋର ପାଚିନି, ଏକ୍ସପିରିଏନ୍ସ ବାଳରେ ବାବା।
ଶୁଣ, ସେଟା ବା ତିନି ଥର କହିଲେଣି, ପୁଣି ଚତୁର୍ଥ ଥର କହିକି ଏପିସୋଡ ଲମ୍ବେଇବ ନା କଣ?
ଆଉ
ରୁହ ଶଙ୍କରାନା, ମୁଁ କହୁଛି କଣ ଶୁଣ। ଆମର ବର୍ତ୍ତମାନ ସିଷ୍ଟମ 2022 ମସିହାରେ ଯେମିତି ଚାଲିବା କଥା ପୂଜା ସେମିତି ଚାଲିବ। ତମେ ପରମ୍ପରା ଜାବୁଡ଼ିକି ଧଇଲେ ଏଗୁଡ଼ାକ ସଂସ୍ଥା ଚାଲିବନି, ଚାନ୍ଦା ମିଳିବନି, ପୂଜା ଧୀରେ ଧୀରେ ବନ୍ଦ ହେଇଯିବ।
ଭାଇ, ସଂକ୍ରାନ୍ତି ଯୋଉ ପଇସା ଦଉନି
କିଏ ଦଉନି?
ସବୁ।
ଶଙ୍କରାନା ଏଇଠି ଠିଆ ହେଇଛି, ଶଙ୍କରାନା କଣ କହୁଛି?
ନା, ସଂକ୍ରାନ୍ତି ନୁହଁ, ସେ କଣ ଦାସିଆ, ସେ ମଦ ଦଉନି, ତାର ବାକି ପଇସା କେତେ ଅଛି କହୁଛି, ପଇସା ନେଲେ ମଦ ଦଉନି,
ଆଉ ଦାସିଆ ଦବନି, ଦାସିଆ ଦବନି, କଣ ଦବନି, ଦାସିଆ ଦବନି।
ହଁ ବା
ସଂସ୍ଥା ସେ ଚାନ୍ଦା ଦେଇଛି, ଚାନ୍ଦା ଦେଇଛି ସିଏ। କଥାବାର୍ତ୍ତା କରୁଛି, ଚାନ୍ଦା ଦେଇଛି। ଟିକେ ର, ଟିକେ ର, ମୁଁ ଲଗଉଛି।
ବାহ, ବଢିଆ ରେ, ବଢିଆ ପୂଜା ଭସାଣି ହବ।
ହୁଁ ହୁଁ ହଁ, ହ୍ୟାଲୋ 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 ଦାସିଆ, ହଁ କଣ ହେଲା?
ମଦ
ତୁ କଣ ସେ ପିଲା ଯାଇଥିଲା ଫେରିକି ଆଇଲା, ତୁ 2 କାର୍ଟୁନ ଦବା କଥା, କଣ ହେଲା ଅସୁବିଧା?
ପୁରା
ହଁ ହଁ, କଣ ଦବୁ ନେଇ? ଏ ସେମିତି କଥାବାର୍ତ୍ତା କରନା। ମୁଁ ବାଞ୍ଛାନା ତୋ ସାଙ୍ଗରେ କଥାବାର୍ତ୍ତା କରୁଛି, ତୁ ଭାବୁଛୁ ମୁଁ ପୁଣ୍ଟି ତୋ ସାଙ୍ଗରେ କଥାବାର୍ତ୍ତା କରୁଛି? ବାଞ୍ଛାନା କଥାବାର୍ତ୍ତା କରୁଛି। 2 କାର୍ଟୁନ ପଠେଇଦବୁ, ଭସାଣିରେ ପିଲା ଯିବେ, ନାଚିବେ, କୋବାଲ ହେବେ, ଶରୀର ଯାହା ହବ ସେ ତ ବଥା ମାରିବା ପାଇଁ ଯୋଉ କଥା ଦରକାର ସେଟା ପରେ ହବ ନା ନାଇଁ? ହଁ ହଁ, ଶୁଣ ଶୁଣ, ସେଟା ସରକାରୀ ସ୍ୱୀକୃତି ପ୍ରାପ୍ତ ଦୋକାନ, ମତେ ବୁଝାନା ବେ। ସରକାର କିଏ ହେବେ ବା? ସରକାର ଆମେ। ବାଞ୍ଛାନା ଅଛି ଏଠି, ଖେଳେଇ ଦବ। ହଁ, ବଜାର ଉଠିବ ପଡ଼ିବ, ଦୋକାନ ହଜିଯିବ ବାପା, ଟୋଟାଲ ଟ୍ରାକ୍ଟର ଲଗେଇକି ନେଇଯିବୁ ସବୁ ମାଲ। ପଠଉଛି ତାକୁ ଜିନିଷ ଦେଇକି 10 ବଲ ଜିନିଷ ଦେ। ହଁ ହଁ, ରହିଲି। ଦବନି।
ପାଞ୍ଚ ଇଏ ଆସିଥିଲେ, ଏଇ ଯୋଉ
ହଁ ହଁ, କଣ
ବିୟର
ବିୟର ମାନେ ମଦ କିରେ?
ସେ ଗୋଟେ ଅଲଗା କଥା, ମେଡିସିନ ସେଇଟା, ବିୟର ମାନେ ମଦ।
ମଦ ପ୍ରେସିଡେଣ୍ଟ ହେଇକି ମଦ ଭସାଣିରେ
କାହିଁକି ୟା ଭିତରେ ପଶିକି ହଇରାଣ କରୁଛ? ମୁଁ ଜାଣିପାରୁନି, ମୁଁ କିଛି ଜାଣିପାରୁନି କିଛି।
ଚାଲିଗଲା, ଚାଲିଗଲା।
ବାଛା ବାମୁଣ, ଆଜି ତ ଗଛ ବାମୁଣ କରିଦେବି। କୋଉଠି ବାମୁଣ? କାହିଁ ସେ ବାଛା ବାମୁଣ?
କଣ ହେଇଛି?
ଏ ମୁଁ ଶଙ୍କରା ନାହିଁ
ତମେ ବାଛା ବାମୁଣ ନା?
ହଁ, କଣ ହେଇଛି?
ତମେ ବାଛା ବାମୁଣ?
କଣ ହେଇଛି? କଣ
ହେଇଠି ଅନେଇଲ, ତମେ ଚୁପ୍ ରୁହ। ମଦୁଆ ଗୋଷ୍ଠୀରେ ପଡି ମଦୁଆ ହେଇଗଲ। ଚୁପ୍ ତାପରେ ଠିଆ ହୁଅ।
କସି
ଭାଇ ଭାଇ ନା ମୋ ବାକି ତ ଅଖାଡୁଆ, ଚୁପ୍ କିନା ଠିଆ ହୁଅ। ଚାଲ।
କଣ ହେଇଛି? କଣ?
ତମେ ବାଛା ବାମୁଣ, ବାଛା ବାମୁଣ ନା କଥା ବାମୁଣ?
ହଁ ହଁ, ସେମିତି କଣ ବ୍ୟବହାର କରୁଛ?
ଏଇ କଣ, ଏଇ କଣ, ମୋ ଘଇତାଟାକୁ ତମେ ନଷ୍ଟ କରିସାରିଲଣି।
ସେମିତି କଣ ବ୍ୟବହାର କରୁଛ? ଆରେ କଣ କି ତୋ ମିସେସକୁ ବୁଝା, ସେ କାହା ସାଙ୍ଗରେ କଥାବାର୍ତ୍ତା, ବାଞ୍ଛାନା ସାଙ୍ଗରେ କଥାବାର୍ତ୍ତା କରୁଛି, ଜାଣିବା ଦରକାର ନା ନାହିଁ?
କୋଉ ବାଛା ନନା, କୋଉ ବାଛା
ଇଏ ଠିକ କହିଛି।
ବାଞ୍ଛାନା ସାଙ୍ଗରେ କଥାବାର୍ତ୍ତା କରୁଛି, ତାକୁ ନେଇଯା ସିଆଡ଼େ, ସିଆଡ଼କୁ ନେ, ସିଆଡ଼କୁ ନେ, ସିଆଡ଼କୁ ନେ, ସିଆଡ଼କୁ ନେ।
ବାଛା ନା? କାନ୍ଧରେ କଣ ହାତ ପକଉଛ? କଣ କହୁଛ?
ଇଆଡ଼େ ସିଆଡ଼େ ବାଞ୍ଛାନା ସହିତ କେମିତି ବିହେଭ କରା, କେମିତି ବିହେଭ କରୁଛୁ?
କି ବାଛା ନନା ତୁ ବା? କି ବାଛା ନନା? ବାଛା ନନା ନା କଥା ନନା କହିବା? ବାଛା ନନା ଦେଖିନି କେମିତି ଦେଖାଉଛି, ମକୁନ୍ଦା ମଣିଷ।
ଫାଇଟ୍ ଫାଇଟ୍ ସେମିତି
କୋଉ ଭାଇ ବାଡି ପୋଷା କଣ କାନ୍ଧରେ ଇଏ ବାଡି ପୋଷା? ତତେ ଘର ଗନ୍ଧଉଛି ନା ବାଡି ପୋଷା? ଜତି ପାତ ମିଶେଇଛୁ ନୁହଁ, ଜତି ପାତ ମିଶେଇଛୁ। ବାଡି ସେ ମୁଡୁକା ହସ ଦଉ, ତୁ ଦାନ୍ତକୁ ଗେବିକି ଭାଙ୍ଗି ଦେଇ ବାଡି ପୋଷା। ମତେ ଟେନସନ କରନା। ତୋର ତାର ଜତି ପାତ ମିଶେଇଛ ନୁହଁ, ମୋ ଘଇତାଟାକୁ ନଷ୍ଟ କରିଦେଲୁ
ସେମିତି ଶୁଣ ଶୁଣ ଶୁଣ, ମୁଁ କମିଟିର ପ୍ରେସିଡେଣ୍ଟ।
କି ବାଳ ପ୍ରେସିଡେଣ୍ଟ ତୁ?
5 ବର୍ଷ ହେଲାଣି ମୁଁ ଗୋଟେ କମିଟିର ପ୍ରେସିଡେଣ୍ଟ। ତମେ ଗୋଟେ କ'ଣ ଏମିତି ବିହେଭ୍ କରୁଛ ମୋତେ? ଯଦି ଏ ପ୍ରେସିଡେଣ୍ଟ ନଥାନ୍ତା, ଆଜି ଏତିକି ଆୟୋଜନ ହେଇପାରିନଥାନ୍ତା। ଆଜି 600 ଲୋକ ଆଜି ଖାଇବେ ଗୋଟେ ଦିନ, ତମେ କ'ଣ ଚିନ୍ତା କରିପାରୁଛ? ତାପରେ ସିଂହବାଜା ଆସିବ, ଡିଜେ ଆସିବ, ଏ ଯୋଉ କଥା ହବ।
ଇଏ ଭୁଲ ଅନେଇଲୁ, ଥମାଣି ଗରମ କରିଦି। ମୋ କଥା ବୋଲି ତତେ ଛାଡ଼ିଦେଲି। ଆଇଡିଆ ମଉସା, ତେମେ ନୁହଁ, ତେମେ କିଛି ଜାଣିନ। ମୋ ସଂସାର ଆସି ବୁଢ଼ୀଟା ଆଖି ହବାକୁ ବସିଲା। କଣ କହିବେ ବାଚ୍ଛା ବାମୁଣ ନା କଥା? ତୁ ତ ଦେଖାଯାଉଛି ଯଦି ଗୋଟେ ଗାଁରେ ବୁଲୁଥିବା ମାଫିଆ ଛୋଟିଆ ଡନ ଗୋଟେ। ତୁ ଗୋଟେ ବାମୁଣ
ଓ ଇଆଡ଼ୁ ସିଆଡ଼ୁ ବାହାରେ କ'ଣ ତୁ ଆଗ ମୁଣ୍ଡ ବୁଝାବେ?
ମୁଣ୍ଡ ନା।
କଣ କରିବି?
ଗୋଟେ କ'ଣ ଇଏ ବିହେଭ୍ କରୁଛି ଗୋଟେ?
ମୁଁ ବି ଏବେ
ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ନା ମୁଁ କ'ଣ ମୁଁ ଜାଣିପାରୁନି। ହଳିଆ ଭଳିଆ ଭଳିଆ ବ୍ୟବହାର କରୁଛି।
ସେ ସମସ୍ତେ
ସମସ୍ତେ ଘରେ
ଏଇ, ଚୁପ୍ ହେଇଯାଅ। ବାଡ଼ି ପଇସା ଯୋଉ ପଇସା ଝାଡ଼ା ବାନ୍ଧିଆ ପେଟ ଭିତରେ ଅଧା ବସିଆ ଅଧ ବସିଆ ବାଡ଼ି ବାଡ଼ି। ତୁ କି ବ୍ରାହ୍ମଣ? ତୋ ବ୍ରାହ୍ମଣ ତୋ ଇଏ କାଇଁ, ଧୋତି କାଇଁ, ତୋ ଗାମୁଛା କାଇଁ, ତୋ ପଇସା କାଇଁ? ପାଛା 10ଟା ଖଣ୍ଡେ ଚେନ୍ ପକେଇ ବୁଲୁଛୁ, ଘଣ୍ଟା ଚଷମା। ଏଠି କଣ ଇଏ କରିବାକୁ ଆଇଛୁ? ଡନ ସାଜିବାକୁ ଆଇଛୁ?
ତମେ ଇଆଡ଼ୁ ସିଆଡ଼ୁ କଥା
ତୁ କାହିଁକି ସେ ଫଳ ଦୋକାନକୁ ଯାଇକି ସେ ଫଳ ଫୋପାଡ଼ିଲୁ?
ଫଳ ଫୋପାଡ଼ି ନା କ'ଣ କ'ଣ?
ହଁ, ସେଇଟାକୁ ଫୋପାଡ଼ି ଦେ ପଛେ।
ଅଧିକା କଥା।
ଏଠି କଥା କଣ ସେ ନେଇଯିବ?
ତୁ ନେଇଯା। ଶୁଣ।
ଆ ତମେ ରୁହ। କଣ ସେ ନେଇଯିବ? କଣ ନେଇଯିବ? ତୁ ସେ ଗରିବ ଲୋକ ଗୋଟେ ଗଣେଶ ପୂଜା ସେ ଦିଟା ଫଳ ବିକିଲେ ଚଳିବ। ସେ ବାବା ଦେଲାନି ତା ଫଳ ଫୋପାଡୁ।
ନା।
ମତେ ପୁଣି ଧମକଉଛୁ ନା, ଫଳ ଫୋପାଡ଼ି ନା ମୁଁ ଇଏ ଫୋପାଡ଼ି।
ଶୁଣ।
ଫୋପାଡ଼ି ନା ତୁ ଇଏ।
କଥା ଟିକେ ଶୁଣ, କଥା ଟିକେ ଶୁଣ।
ସିଝାଇକିରି ଲୋକଙ୍କୁ ବାଣ୍ଟି ଦେଇଛି।
ନା ନା ନା, ମୁଁ ପୂଜା କମିଟି ପ୍ରେସିଡେଣ୍ଟ, ପୂଜା ପୂଜା ଭଳିଆ ଭସାଣି ଭସାଣି ଭଳିଆ ସବୁ ଜିନିଷ ଯେମିତି ହବା କଥା ଅପଡେଟ୍ ହବ। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କର। କିଏ ଫଳ ଦୋକାନୀ କରିବ, କାହାର ଫଳ ପଚି ଯାଉଛି ସେ କଥା ଆମେ ଶୁଣିବୁ।
ଏକ୍ସକ୍ୟୁଜ।
ପଇସା ଦବ, ଖେଳ।
ବାଡ଼ି ବସାଇ ଏକ୍ସକ୍ୟୁଜ ମି ବାଠା, ତୁ ଇଂଲିଶ କହୁଛୁ? ମଉସା, ତେମେ ଜାଣିଲେ ତୁମେ ରୁହ। ତାଙ୍କ ଜତିପାତ ଠିକ ସମାନେ। ଇଏ ବାଡ଼ିସା ସବୁବେଳେ ମତେ ମିଛ କହିଲା। ବାଡ଼ିସା, ତୋ ଟାୟାର ପଞ୍ଚର ହବ, ଇଏ ଯିବ ଗାଡ଼ିରେ ବାଜି ସାଡୁ ଢୋକେ ପକେଇକି ଆସିଲା, ମିଛ କହିଲା। ଏଠି ଅନେଇଲୁ, ଚିନି ମୁଚୁମୁଚିଆ ହସ ମାରିଲା ପଡ଼ିଲି ବାଛା ବାବୁ।
ସେଇଥିପାଇଁ ମତେ ପ୍ରେସିଡେଣ୍ଟରୁ କାଢିଦେଲେ।
ମଉସା।
କାଢିଦେଲେ।
କାଢିଦେଲେ ବରଇ ତମ ସଂସାର।
ତମେ ଯେ ପ୍ରେସିଡେଣ୍ଟରୁ କାଢି ତମେ ଯେମିତି ଲାଗୁଛି କି ତମର ଗୋଟେ ବଡ ଦେଶ ଭାଇ, ତମ ସ୍ତ୍ରୀ ମରିଯାଇଛି ନଗଦ। ତମେ କାନ୍ଦିକି କହୁଛ ମତେ ପ୍ରେସିଡେଣ୍ଟରୁ କାଢିଦେଲେ। ଏଟା ତମେ ପାଇଲନି, ତମ ବୟସ ହେଇଗଲା, ତମେ ନିଜେ ଝୁଣ୍ଟିଲ, ତମକୁ କଣା ନ ହେଇଥିଲେ ଇଏ କଣ ସଂସ୍ଥା ଏତିକି ବାଟ ଯାଇଥାନ୍ତା?
କଣ ସେ ଝୁଣ୍ଟିଲା?
ନା, କମିଟିର ମେମ୍ବର 30, 30 ଭିତରୁ 25 ଜଣ ଭୋଟ ଦେବେ ତମକୁ, ସବୁ ମଦୁଆ ଗୋଷ୍ଠୀ। ଆଉ ମୁଁ ଜିତିଥାନ୍ତି।
ମଦୁଆ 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 କହିବ।
ନା।
ମଦୁଆ ମଦୁଆ
କୋଉ ଗୋଷ୍ଠୀ?
ମଦୁଆ ନୁହଁ ଗୋଟେ।
ସେଟା ଖୁସି, ସେଟା ଗୋଟେ ଖୁସି।
ବାଲ୍ଟି।
ପିଲାମାନେ ସେତିକି ଆକ୍ଟିଭ ନହେଲେ, ତାଙ୍କୁ ଟିକେ ଭଲ ମନ୍ଦ ନ ବୁଝେଇଲେ ସେ କେମିତି ଆଗଭର କାମ କରିବେ? ପୂଜା ଭଳିଆ ହବ ନା ଆଉ।
କମିଟି ମେମ୍ବରକୁ ଛାଡିକି କାଣା ବାବା ସମସ୍ତଙ୍କୁ ଡାକିକି କର। ସେଠି କିଏ ଜିତୁଛି?
ତେମେ ଟିକେ ରହିଲ, ମୋ ଝାଟିଆ ଭଳିଟା କଣ ହଉଛି? ଆରେ, କଣ କରୁଛୁ?
ମୁଁ ବୁଝଉଛି।
ସାମ୍ନାକୁ ଚଢିଆ।
ମୁଁ ବୁଝଉଛି କିଏ?
ନା।
ମଦକୁ ଯୋଉମାନେ ଖରାପ ଭାବୁଛନ୍ତି ବା ମଦକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଭୁଲ ଚିନ୍ତାଧାରା ଅଛି, ଜଷ୍ଟ ଲାଇକ୍ is ମଦ is a bad. No, ମଦ not is a bad, ମଦ is very good. What is good? इसलिए गुड क्योंकि मद एक पैक पका लेता तो आप सब कुछ भूल जाए।
ଆରେ ଫୁଟ ଫୁଟ ଅଧିକା ଇଆ ଜଣ କଥାବାର୍ତ୍ତା କର। ସେ ଆସିଲା ନା ଆମର ଯୋଉ ସିଂହବାଦନ ଆସିବା କଥା ଆସିଲା କି ନାହିଁ? ଡିଜେ ତିନିଟା ଆସିକି ପହଞ୍ଚି ତ।
ଚାରିଟା ଡିଜେ ବାଜିବ।
ଚାରିଟା।
ଚାରିଟା।
40ଟା ବଜା, 40ଟା।
କଣ ତୁ ଘରକୁ ଆରେ, ତୁ ଘରକୁ ଯା।
ହ୍ୟାଲୋ। ହ୍ୟାଲୋ।
ହିନ୍ଦୀ ଖାତା ଚୁବା ଚୁବା ଢୋକି
ହଁ। ହଁ, ଶୁଣ, ଆରେ ସେ ବାଣବାଲା କୁହ, ପଞ୍ଚୁମିଆ ପଞ୍ଚୁମିଆ କୁଆଡ଼େ ଗଲା? ତା ଫୋନ ଦେନି, ସେଇଠି ଅଛି ପାଖରେ। हाँ, तो किधर गई तू? बा पाना पाना नहीं आज का रोशनी करेगा तो बा रात को हाँ भसाड़ी हो गया ना? हाँ तू, हाँ हाँ, तू दुकान ପାଖକୁ ଆ, ମୁଁ ପିଲା ପଠଉଛି। ହଁ ହଁ ହଁ, ରହିଲି।
ଆରେ, ତୁ ପାଞ୍ଚ ଜଣ ଗୋଟେ ଜନ୍ମ ହଉ।
ଭାଇ ବାଛାଇ ବାଛାଇ, ଏଥର ଚାରିଟା ଡିଜେ ବାଜିବ।
ଚାରିଟା ନୁହଁ, 40ଟା ବଜା, 40ଟା ବଜା। ଏ ଯୋଉ ଶବ୍ଦ ପ୍ରଦୂଷଣ ହବ ହେଲା, କାନ ଭାଇ ଭାଇ ହେଇଯିବ। ଡକ୍ଟର କହୁଥିଲେ କାଲି ଯେ ଯୋଉ ଡିଜେ ବାଜୁ, ଡିଜେ ସାଉଣ୍ଡରେ ଯାହାର ହାର୍ଟ ପ୍ରୋବ୍ଲେମ, ଯିଏ ହାର୍ଟ ଚୋକ୍ କରିଯିବ।
ବାଛାଇ ଶୁଣ ବାଛାଇ, ମୁଁ ଟିକେ ତୁମକୁ କହୁଛି ଯେ ଆମେ ଆମ ଷ୍ଟାଇଲରେ ପୂଜା କରିବୁ, ଡିଜେ ବଜେଇବୁ, ନାଚିବୁ, ମଦ ପିଇବୁ। ଯାହାର ଇଚ୍ଛା ହଉଛି ଆସ, ଯାହାର ଇଚ୍ଛା ନ ହଉଛି ନ ଆସିଲେ ଠୋ।
ବାସ୍ ଚୁପ୍। ଆଜି
ବାଡ଼ି ବସା କଣ କଥା
ମଦ ପିଇକି କାଟିବନି, ମଦ ପିଇକି କାଟିବନି।
କଣ ହଉଛି?
ବାଡ଼ି
ତ ଇଜ୍ଜତ ସ୍ତ୍ରୀ ଆସିକି ବଜାର କରିତେ
ତତେ ବି ପିଟିବି।
ଅଟକାଉନା।
ମଉସା, ତମେ ରୁହ। ଇଏ ଦିଟା ଘର କରି ଦାଣ୍ଡରେ ଗଡୁ। ସିଏ ନଷ୍ଟ କରିସାରିଲେଣି ମୋ ସଂସାରଟାକୁ।
ଦେଖ, ପ୍ରେସିଡେଣ୍ଟ ପରା, ଦେଖିନିଅ।
କି
ଟିକେ ସେଇଠି।
ଏଇଟା ମୁଁ ଆଉଥିଲା।
କୁହ।
ଘରକୁ ଚାଲ, ଘରକୁ ଚାଲ।
ନଷ୍ଟ କରିଦବ ତ ପ୍ରୋଗ୍ରାମ ଧ୍ୱଂସ କରିଦବ।
ତମେ ନଷ୍ଟ କରୁଛ ଗୋଷ୍ଠୀକୁ, ତମେ ନଷ୍ଟ କରୁଛ ଏଇ।
ଦେଖ ସତରା ନା, ତମ ବେଳେ ମୂର୍ତ୍ତି ତମେ ଆଣୁଥିଲ 2.5 ଫୁଟ, 3 ଫୁଟ। ବର୍ତ୍ତମାନ ମୂର୍ତ୍ତି କେତେ ଫୁଟ ହେଇଛି?
10 ଫୁଟ।
10 ଫୁଟ।
ଭକ୍ତି ସିନା ବଡ, ଭକ୍ତି।
ଭକ୍ତି ଭକ୍ତି ଅଛି। କଦଳୀ ସେଉ ଆଇଛି 25 ପେଟି। 25 ପେଟି ସେଉ, କଦଳୀ କାନ୍ଦି ଆଇଛି ପାଖାପାଖି 30ଟା 35ଟା। ତାପରେ ଅନ୍ୟାନ୍ୟ ଆସିଛି। ହଁ, ସେ ଭୋଗ ଯେତିକି ହେଇଛି ଖାଲି ଫଳ ଭୋଗ।
ପଦେ କହିବି, ପଦେ କହିବି। ଦୁର୍ଯ୍ୟୋଧନ ମହାମାନୀ କୃଷ୍ଣ ଭଗବାନଙ୍କ ପାଇଁ କେତେ ପ୍ରକାର ଆୟୋଜନ କରିଥିଲା, କିନ୍ତୁ କୃଷ୍ଣ ଭଗବାନ ଖାଇଲେ କୋଉଠି ଜାଣିଛ ନା? ବିଦୁର ଘର ଶାଗ ଭଜା।
କଣ ବୁଝେଇଲେ ହବ ତାକୁ? ଇଏ ତାଙ୍କ ବୁଝିପାରିବେ କାହିଁକି?
ତମେ
ବଡ ବଡ ଫଳ, ବଡ ବଡ ନଡିଆ, ବଡ ବଡ କଦଳୀ ଦେଇଦେଲ, ଭଗବାନ ସନ୍ତୁଷ୍ଟ।
ତମେ ତ ପ୍ରେସିଡେଣ୍ଟ ହେଇଥିଲ, ତମର ହେଇପାରିଲାନି, ତମ ଭାଗବତୀ ମୋବାଇଲ ପ୍ରବଚନ ଦଉଛ।
କଣ ହେଇପାରିଲା?
ଗୋଟେ ଜାଗାରେ ପିଣ୍ଡି କରିଦେଇ ବସିଯାଅ, ସେ ଗିନି ଖଣ୍ଡ ଧରିବ ତମ ଝିଆରୀ, ବାସ୍ ତମେ ତମର ପ୍ରବଚନ ଦବ, ଏଠି ପ୍ରବଚନ ଦବ।
ବାଡ଼ି
ରହ ଟିକେ,
ଗିନି ଦେଖେଇଲ। ଏଇ ଚୁପ୍ ରହ।
ସେଇ ଖାଲି ଚଢୁଛୁ ଆଉ ଖାଲି ବାଡ଼ି ପଶା ଚଢୁଛୁ ମାନୁଛୁ ଯାହା। ସେଇ ଯୋଉ ଏତେ ଭଦ୍ରଲୋକ ଦେଖୁଛି ସଂକ୍ରାନ୍ତି ନା, ଯୋଉଠି ଆମର ଗୋଟେ ଜାଗାରେ ଯୋଉଠି ହବ, କଣ କହିଲୁ, ଯୋଉ ରେକର୍ଡ ଡ୍ୟାନ୍ସ ହବ, ସେଠି ସବୁଠୁ ଅଧିକ ଭିଡ଼ କିଏ କହିଲୁ? ବୁଢା ମାନେ। ବାସ୍, ସବୁଠୁ ଅଧିକ।
ବାସ୍, point must be noted. Objection, Your Honor. ଠିକ ଠିକ।
କିନ୍ତୁ ମନେ
ମାଲ ଖାଇଲେ ବି ବାଡ଼ି ଅଛି।
ଟିକେ ରୁହ।
ସମାନ ଭାବ।
ରୁହ ଟିକେ, ରୁହ ଟିକେ।
ସମାନ ଭାବ।
ରୁହ ଟିକେ, କଥା ସେ ସବୁଠୁ ଭିଡ଼ ହଉଛି ବୁଢା ମାନେ। କିନ୍ତୁ ସେମାନେ କହିବେ, ନା ଆମେ ଯିବୁନି।
ନା, ସାଡକୁ ନିଅ, ସାଡକୁ ନିଅ, ସାଡକୁ ନିଅ, ସାଡକୁ ନିଅ କହୁଛନ୍ତି, ହାତ କୁଆଡେ ସାଡକୁ ନିଅ।
ବାସ୍ ବାସ୍। ବାସ୍ ବାସ୍। ଆଉ ସବୁଠୁ ଗୋଟେ ତ ଦେଶୀ ଦେଶୀ ମାଟି ଆମର।
ବାସ୍।
ସବୁଠୁ ଭିଡ଼ ହଉଛି ଦେଶୀ ମହୁଲି, ଏଇ ଯୋଉ ସବୁ ଲସି, ଏଇ ସବୁ ସିଗରେଟ ଯୋଉ ଅଛି।
ମତେ କଣ କହୁଛ?
ଆଉ ଇଏ ଖାଲି ଉପରେ ଉପରେ କହିବେ, ନା ଆମର ଚରିତ୍ର ଦୋଷ ନାହିଁ। ଅଧାରୁ ଅଧିକ ଭିଡ଼ ସବୁ 40 ବର୍ଷ।
ବାସ୍।
ଆଉ ଏମାନେ ଖାଲି ଉପରେ ଉପରେ କହିବେ କଣ କିଛି ନାହିଁ, ଅମକ ନାହିଁ, ଆମର ସେଥିରେ ଇଣ୍ଟରେଷ୍ଟ ନାହିଁ, ଆମେ ଦେଖିବୁନି, ଖାଇବୁନି, ପିଇବୁନି, ସବୁ ଖାଇବା।
ତୁ ତ ତୁ ଢେର ଚାପି ଚାପିକି ରଖିଥିଲା, ତୋତେ ଜମା କଥା କହିବାକୁ ଦଉନଥିଲା, କିନ୍ତୁ ଗୋଟେ ମେନ୍ କଥା, ତୁ ଫୋନଟା ହାଣିଦେଲୁ।
ଆଣି
ହାଣିଦେଲୁ ମାନେ ପ୍ରକୃତରେ ଭାଇ ଭଳିଆ ଭାଇ।
ଭାଇ।
ଏ ଭାଇ ମାନେ ଏଇ ଖୁସିରେ
ଭାଇ ଭାଇ। ଏ, ତୁ କୋଉ ଭାଇଠୁ କମ ନୁହଁ ବା?
ବାସ୍।
ଏ, ଦିଟା ଉଠେ।
ଅଧା
ସବୁ।
ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ଭକ୍ତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଏଇ ପଦଟି କହିଛନ୍ତି। ସେ ଏମିତି ସେମିତି କହିନାହାନ୍ତି, ବହୁତ କିଛି ଭାବି ଚିନ୍ତିକି କହିଛନ୍ତି। ଦେଖନ୍ତୁ, ପୂଜା ସମୟ ଗଣେଶ ମହାପ୍ରଭୁ ଅଗ୍ରପୂଜ୍ୟ। ମହାରାଷ୍ଟ୍ରରେ ଯୋଉଠି 9 ଦିନ ଧରିକିରି ପୂଜା ହୁଏ, ଓଡ଼ିଶାରେ ଗୋଟିଏ ଦିନ ତ କରୁଛ, ସେତିକିରେ ବି ଭକ୍ତି ନାହିଁ। ସେଠି ଡିଜେ ହବ, ନଙ୍ଗଳା ଡ୍ୟାନ୍ସ ହବ, ସବୁ ପ୍ରକାର ଯାତ୍ରା ଚାଲିବ। ଯୋଉ ସଂସ୍କୃତି ପରମ୍ପରାକୁ ଆମେ ଏତେ ଦିନ ପର୍ଯ୍ୟନ୍ତ ମୁଣ୍ଡେଇକିରି ଏ ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇ ଚାଲିଥିଲୁ, ଆଜି ସବୁ ଯାକ ଭଳି।